ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ଇଟ୍ ୱିଥ୍ ଏଲି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଜି ବନେଇବାକୁ ଯାଉଛି ଦହି ଆଉ ପିଆଜର ରାଇତା। ଏଇଟା ବିରିୟାନୀ ଆଉ ଫ୍ରାଏଡ଼୍ ରାଇସ୍ର ସାଇଡ଼୍ ରେସିପି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଠି ତିଆରି କରିବାକୁ ଯିବା। ମୁଁ ଏଠି ଗୋଟେ ବାଉଲ୍ ନେଇଯାଇଛି, ଷ୍ଟିଲ୍ ବାଉଲ୍। ଗୋଟେ କପ୍ ମୁଁ ଦହି ନେଇଗଲି। ଦହିଟି ଖଟା ନୁହେଁ କି ମିଠା ବି ନୁହେଁ, ପ୍ଲେନ୍ ନର୍ମାଲ୍ ଦହି, ମାର୍କେଟରେ ମିଳୁଥିବା ଦହି। ମୁଁ ଏଠି ସେଇ କପ୍ରେ ହାଫ୍ କପ୍ ପାଣି ନେଇଗଲି। ଆକୁ ଭଲସେ ମିଶାଇଦେବା। ଦେଖନ୍ତୁ, ପୁରା ପାଣି ଆଉ ଦହି ଭଲସେ ମିଶିଗଲାଣି। ଗୋଟେ କପ୍ ଦହି ନେଲେ ହାଫ୍ କପ୍ ପାଣି ନେବେ। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ, କଟା ଧନିଆ ପତ୍ର, କଟା କିଛି କଞ୍ଚା ଲଙ୍କା, କଟା ପିଆଜ ଏଠି ମୁଁ ଆଡ଼୍ କରିଦେଲି। ଏବେ ସବୁ ମିଶାଇଦେଲି ଭଲସେ। ଏଠି ମୁଁ ବିଟ୍ ସରି ଚାଟ୍ ମସଲା ପକାଉଛି। ଯଦି ଆପଣମାନେ ଏଠି ବିଟ୍ ଲୁଣ ପକାଇବେ ତ ଚାଟ୍ ମସଲାକୁ ସ୍କିପ୍ କରିପାରିବେ। ଏଠି ଦେଖନ୍ତୁ, ଏଠି ଭଲସେ ତାକୁ ଟିକେ ଫେଣ୍ଟି ଦେଲି। ଏବେ ଆମର ରେଡ଼ି ହେଇଗଲା ଦହି ଆଉ ପିଆଜର ରାଇତା ବିରିୟାନୀ ସାଙ୍ଗ ସହିତ ଖାଇବା ପାଇଁ। ତ ଚାଲନ୍ତୁ, ଏଠି ମୁଁ ଗୋଟେ ପ୍ଲେଟ୍କୁ ସର୍ଭ କାଢ଼ି ନେଇଯିବି ଏବେ ସର୍ଭିଂ ବାଉଲକୁ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, କାଢ଼ି ନେଇଗଲି, କେତେ ସୁନ୍ଦର ଦେଖାଯାଉଛି। ଆକୁ ବିରିୟାନୀରେ ଆଉ ଫ୍ରାଏଡ଼୍ ରାଇସ୍ରେ ସାଇଡ଼୍ ଡିଶ୍ କରିକିରି ଆପଣମାନେ ଖାଇପାରିବେ। ଯଦି ଆପଣମାନଙ୍କୁ ଏଇ ରେସିପିଟି ହେଲ୍ପଫୁଲ୍ ହେଇଥାଇପାରେ ତ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ ଆଉ ଆପଣ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କ ସହିତ ସେୟାର କରିବେ। ତ ରହିଲି ଫ୍ରେଣ୍ଡସ୍, ପୁଣି ମିଶିବି ଗୋଟେ ନେକ୍ସଟ ଭିଡ଼ିଓରେ। Bye friends.